ଠେଙ୍ଗା ମାଡ଼ରେ ମହିଳା ମୃତ୍ୟୁ। ମୃତ ମହିଳା ହେଲେ ତୁମୁସିଙ୍ଗା ଥାନା ଡଙ୍କାବୋଲ ଗ୍ରାମର ଶ୍ରୀମତୀ ଚାତାର। ସୂଚନା ଅନୁସାରେ ଶ୍ରୀମତୀ କଦଳୀପାଳ ଛକ ନିକଟରେ ହାଣ୍ଡିଆ ବିକ୍ରି କରୁଥିଲେ। ସେଟାକୁ ହାଣ୍ଡିଆ ପିଇବା ପାଇଁ ତାଙ୍କ ଧର୍ମ ପୁଅ ଓ ଆଉ ଜଣେ ସାଙ୍ଗ ହୋଇଯାଇଥିଲେ। ହାଣ୍ଡିଆ ପିଇବା ପରେ ଶ୍ରୀମତୀଙ୍କ ଧର୍ମ ପୁଅ ଓ ତାଙ୍କ ସାଙ୍ଗ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଘଟଣା ଏତେ ଗୁରୁତର ହୋଇଥିଲା ଯେ ଉଭୟଙ୍କ ମଧ୍ୟରେ ଠେଙ୍ଗା ମାଡ଼ ଓ ହାତାହାତି ହୋଇଥିଲା।
ବାସନ୍ତୀ ଚାତାର। ନାଇଁ ସାର୍, ଆମେ ହାଣ୍ଡିଆ ବିକି ଯାଇଥିଲୁ। ହାଣ୍ଡିଆ ବିକି ଯାଇକି ଆମେ ଆସିଲୁ। ସିଏ କହିଲେ ଆମେ ହାଣ୍ଡିଆ ପିଇବୁ। ହାଣ୍ଡିଆ ଦେଇ ସାରିଲା ପରେ ସିଏ ତାକୁ ନିଜ ନିଜ ଭିତରେ ସିଏ ବାଡ଼ିଆ ପିଟା ହେଲେ ହାଣ୍ଡିଆ ପିଇବା ଲୋକ। ସେଠୁ ମୋ ନାନୀ ଗଲା, ସିଏ ତାଙ୍କର ମାଡ଼ ପିଟ ହେଲେ ଯେତେବେଳକୁ ମୋ ନାନୀ ଗଲେ ସିଏ ଛଡ଼େଇବା ପାଇଁ। ନା ସାର୍, ଟଙ୍କ ଆଉ ସାର୍ ମୁଁ କାହା ନାଁ ଜାଣିନି। ତାପରେ ବାଡ଼ିଆ ପିଟା ହେଲା ପୂର୍ବରୁ ମୋ ନାନୀ ଯେମିତି ବାଡ଼େଇ ଦେଲେ, ସେମିତି ମୋ ପାଖକୁ ନାନୀ ଧାଇଁ ଆସିଲା। ମୁଁ ଏଠୁ ତାକୁ କୁଣ୍ଡେଇକି ଧରିକି ମୁଁ ଅଟୋରେ ବସେଇକି ଆଣିଲି ନାନୀକି। ନା, ମେଡ଼ିକାଲ ସାର୍ ମୁଁ ନେଇନାହିଁ। ଝାଡ଼ା ଯେପଟେ ହେଲା ବହୁତ ହେଲା। ମୁଁ ଆଉ ସେ କାଲି ଗୋଟେ ଲୁଗା ପିନ୍ଧିଥିଲା, କ'ଣ କେମିତି ନେବି ବୋଲି ମୁଁ ଚିନ୍ତାରେ ପଡ଼ିଗଲି। ସେଇଥିପାଇଁ ତାକୁ ମେଡ଼ିକାଲ ନେଇନି, ଘରକୁ ନେଇକି ପଳେଇ ଆସିଲି।
ମାଳତୀ ଚାତାର।
କ'ଣ ହେଇଥିଲା ମାଙ୍କର?
ମା ମାନେ ଯାଇଥିଲେ, ମା ଯାଇଥିଲେ, ଖୁଡ଼ି ଯାଇଥିଲେ ଲସି ବିକି। ତ ସେଇଠି ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସେଇଠି ମାଆକୁ ଆଣିଲେ। ଘରକୁ ଆସି ସାରିଲା ପରେ ମା ଖୁଡ଼ି ମୋତେ ଡାକିଲେ କି ଝିଅ, ମାଆକୁ ଧର, ସେଇଠି ବାଡ଼ିଆ ପିଟା ହେଲେ ଆଉ ଧର ମେଡ଼ିକାଲକୁ ନେବା, ମେଡ଼ିକାଲକୁ ନେବା କହିଲେ। ତାପରେ ମାଆକୁ ଝାଡ଼ାପଟ ହେଇଥିଲା। ତାପରେ ସିଆଡ଼ୁ ଆଣି ସାରିଲା ପରେ, ଅଟୋରୁ ଆଣି ସାରିଲା ପରେ ତାପରେ ଘରକୁ ଆଣିଲୁ, ଗାଧେଇକି ତାକୁ ଶୋଇଲୁ ଖଟରେ। ତାପରେ ଆମ୍ବୁଲାନ୍ସ ଆସିଥିଲା ଆଉ କହିଲେ କି ଡେଡ଼୍ ହେଇଯାଇଛି। ତାପରେ ଡେଡ଼୍ ହେଇସାରିଲା ପରେ କି ଫୋନ୍ କରିଥିଲି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରେ ଫୋନ୍ କରିଥିଲି, ସେଠୁ ଆସିଥିଲେ ପୋଲିସ ବାଲା ଆଉ ସବୁ ଲେଖାଲେଖି କଲେ। ପୁଣି ତାପରେ ରହିଲେ ରାତି ଯାକ। ତାପରେ ଆଜି ସକାଳେ ନିଆହେଲା। ଆଉ ମା ବାପା ତ ଚାଲି ଯାଇଥିଲେ, ଚାଲି ଯାଇଛନ୍ତି। ଆଉ ମା ବଞ୍ଚିଥିଲେ। ସିଏ ଆମକୁ ରୋଜଗାର କରିକି ଦେଉଥିଲେ, ଖାଇବା ପିଇବା ସବୁ ପତ୍ର ଯାହା ଆମର ଦରକାର ହେଉଥିଲା ସବୁ ଆଣିକି ଦେଉଥିଲେ। ମା ତ ଚାଲିଗଲେ, ଆଉ କିଏ ଆମକୁ ଆଣିକି ଦେବ?
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସରକାର ଆମକୁ ସହାୟତା ଦିଅନ୍ତୁ। ଆଉ ସବୁ ଆମର ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି। ମୁଁ ସେଇଥିପାଇଁ କହୁଛି ସରକାରକୁ କି ଆମକୁ ସୁବିଧା କରନ୍ତୁ।
ରବି ବିରୁଆ।
କ'ଣ ହେଇଥିଲା?
ଲସି ବିକିବାକୁ ଯାଇଥିଲେ, ସେଇଠି ମାରପିଟ ହେଇଗଲା ଭିତରେ ବହୁତ ଝଗଡ଼ା ଝାଣ୍ଟି ହେଲା। ଝଗଡ଼ା ଝାଣ୍ଟି ହେଲା ଭିତରେ ଲୋକଟା ଡେଡ଼୍ ହେଇଗଲା। ଡେଡ଼୍ ହେଇଗଲା। ସରକାର ଆମକୁ ଆଦିବାସୀ ଲୋକ ଆମେ ସହଯୋଗ କରନ୍ତୁ। ଏଇ ଦୁଇ ଭଉଣୀ ଭଲରେ ଯେମିତି ଚଳନ୍ତୁ, ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ସରକାର।
ନିଜ ଧର୍ମ ପୁଅ ସହ ବଚସା ହେଉଥିବା ଦେଖି ଶ୍ରୀମତୀ ଉଭୟଙ୍କୁ ଗଣ୍ଡଗୋଳରୁ ନିବୃତ୍ତ ରହିବା ପାଇଁ ବୁଝାଇବାକୁ ଯାଉଥିବା ବେଳେ ହଠାତ୍ ତାଙ୍କ ଦେହରେ ଠେଙ୍ଗା ପାହାର ବାଜିଥିଲା। ଫଳରେ ସେ ଗୁରୁତର ଅବସ୍ଥାରେ ସେଠାରେ ଟଳି ପଡ଼ିଥିଲେ। ଖବର ପାଇ ତୁମୁସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଅଟକ ରଖିଛି। ଆଉ ଶବକୁ ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରି ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।